ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। କସ୍ତୁରୀ ତିଲକಂ ଲଲାଟପଟଲେ ବକ୍ଷସ୍ଥଲେ କୌସ୍ତୁଭମ୍ ନାସାଗ୍ରେ ବରମୌକ୍ତିକं କରତଲେ ବେଣୁं କରେ କଙ୍କଣम् ସର୍ବାଙ୍ଗେ ହରିଚନ୍ଦनं ସୁଲଲିतं କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିतं ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ପରମାତ୍ମା ସଚ୍ଚିଦାନନ୍ଦ ଘନ ବିଗ୍ରହ ଆନନ୍ଦ କନ୍ଦ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ ଭଗବାନଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଉପସ୍ଥିତ ସମସ୍ତ ଗୀତା ପରିଷଦର ଭାଇ ଭଉଣୀମାନଙ୍କୁ ମୋର ସାଦର ହରିଓମ। ଆଜି ଆମେ ସପ୍ତଦଶ ଅଧ୍ୟାୟର ସପ୍ତମ ଶ୍ଲୋକ ଉପରେ ଆଲୋଚନା ରଖିବା। ଆହାରସ୍ତୋପି ସର୍ବସ୍ୟ ତ୍ରିବିଧୋ ଭବତି ପ୍ରିୟଃ ଯଜ୍ଞସ୍ତପସ୍ତଥା ଦାନಂ ତେଷାं ଭେଦମିମं ଶୃଣୁ। ଯେଉଁ ବ୍ୟକ୍ତି କୌଣସି ପ୍ରକାର ପୂଜା ଅର୍ଚ୍ଚନା କରୁନଥିବ, ତାଙ୍କର ଶ୍ରଦ୍ଧା ବିଷୟରେ କିପରି ଜାଣିବା? ଏହା ପୂର୍ବରୁ ଭଗବାନ କହୁଛନ୍ତି ଯେ ପୂଜା ଅର୍ଚ୍ଚନା ମାଧ୍ୟମରେ ଜାଣିବ। ଯଦି କୌଣସି ପୂଜା ସେ କରୁନଥିବ, ତାହେଲେ ଏହାର ଉପାୟ କହିବା ଉଦ୍ଦେଶ୍ୟରେ ଭଗବାନ ଆହାରୀର ଆହାର ପ୍ରତି ଥିବା ରୁଚିରୁ ତାର ନିଷ୍ଠା ଜାଣିବାର ପ୍ରକରଣ ଆରମ୍ଭ କରୁଛନ୍ତି। ଯେଉଁ ଲୋକ ଯେଉଁଭଳି ଭୋଜନ ପ୍ରତି ଆକୃଷ୍ଟ ହୋଇଥାଏ, ତାର ନିଷ୍ଠା ମଧ୍ୟ ସେଇଭଳି ହୋଇଥାଏ। ଭଗବାନ ଏଠାରେ କହୁଛନ୍ତି, ପ୍ରକୃତି ଭେଦରେ ସମସ୍ତଙ୍କର ଆହାରରେ ମଧ୍ୟ ତିନି ପ୍ରକାର ପ୍ରିୟତ୍ୱ ଥାଏ ଏବଂ ସେହିପରି ଯଜ୍ଞ, ତପ, ଦାନ ମଧ୍ୟ ତିନି ପ୍ରକାରର, ଅର୍ଥାତ୍ ଶାସ୍ତ୍ରୀୟ କର୍ମରେ ମଧ୍ୟ ତିନି ପ୍ରକାରର ରୁଚି ହୋଇଥାଏ। ତୁମେ ଏସବୁର ପ୍ରଭେଦ ଶୁଣ। ଭଗବାନ କହୁଛନ୍ତି, ଆହାରସ୍ତୋପି ସର୍ବସ୍ୟ ତ୍ରିବିଧ ଭବତି ପ୍ରିୟ। ଅର୍ଜୁନଙ୍କର ପ୍ରଶ୍ନ ଥିବାରୁ ମନୁଷ୍ୟଙ୍କର ନିଷ୍ଠା ଚିହ୍ନିବା ପାଇଁ ଭଗବାନ ଚତୁର୍ଥ ଶ୍ଲୋକରେ ସାତ୍ವಿକ, ରାଜସ, ତାମସ ନାମକ ତିନି ପ୍ରକାରର ପୂଜା କଥା କହିଲେ। କିନ୍ତୁ ପୂଜା ଅର୍ଚ୍ଚନାରେ ଯେଉଁମାନଙ୍କର ରୁଚି ପ୍ରେମ ନାହିଁ, ସେମାନଙ୍କର ନିଷ୍ଠା ବିଷୟରେ ଜାଣିବ କିପରି? ତ ସେଥିପାଇଁ କହୁଛନ୍ତି, ପୂଜା ଅର୍ଚ୍ଚନାରେ ଯେଉଁମାନଙ୍କର ଶ୍ରଦ୍ଧା ନାହିଁ, ସେମାନେ ଆସ୍ତିକ ହୁଅନ୍ତୁ ବା ନାସ୍ତିକ ହୁଅନ୍ତୁ ବା ଯେକୌଣସି ସମ୍ପ୍ରଦାୟର ହୁଅନ୍ତୁ, ନିଶ୍ଚିତ ଭାବେ ଭୋଜନ ତ କରୁଥିବେ। ତ ସେଇଭଳି ଯେକୌଣସି ଭୋଜନ ଦେଖି ତାଙ୍କର ଅଭିରୁଚି ଅଧିକ ହୋଇଥାଏ। ତ ପୂଜା ଅର୍ଚ୍ଚନା ମଧ୍ୟ ସେଇଭଳି ଭାବରେ ତାଙ୍କର ଯଜ୍ଞ, ଦାନ, ତପ ଇତ୍ୟାଦି ଅଭିରୁଚି ହୋଇଥାଏ। ଯେଉଁ ଭୋଜନ ପ୍ରତି ମନୁଷ୍ୟର ମନ ସ୍ୱାଭାବିକ ଭାବେ ଆକୃଷ୍ଟ ହୋଇଥାଏ, ସେ ଭୋଜନ କଥା ଶୁଣିଲେ, ତାକୁ ଦେଖିଲେ, ତାକୁ ଚାହିଁଲେ ତା ପ୍ରତି ସ୍ୱତଃ ମନ ଆକୃଷ୍ଟ ହୋଇଯାଏ। ସେଇଟା ସେ ପ୍ରତି ନିଷ୍ଠାକୁ ସାତ୍ୱିକୀ, ରାଜସୀ ଆଉ ତାମସୀ ତାହା ନିର୍ଣ୍ଣୟ କରିଥାଏ। ତେଣୁ ଜଣେ ଲୋକ କୌଣସି ଖାଦ୍ୟ ପ୍ରତି ତାର ବିଶେଷ ଲାଳସା ରହିଛି, ତାହେଲେ ସେ ଖାଦ୍ୟର ସେ ସାତ୍ୱିକ, ରାଜସୀ, ତାମସୀ ଖାଦ୍ୟରୁ ତାର ଜଣାପଡ଼ିଯିବ ସେ ବ୍ୟକ୍ତିର ନିଷ୍ଠା କୁଆଡ଼କୁ ଅଛି। ତ ଭଗବାନ ତାପରେ କହୁଛନ୍ତି, ଯଜ୍ଞ, ତପ, ଦାନ ଇଏ ମଧ୍ୟ ତିନି ପ୍ରକାର ସେଇ ଅନୁସାରେ ବ୍ୟବସ୍ଥିତ ଢଙ୍ଗରେ ରହିଛି। ତ ତିନି ପ୍ରକାର ପ୍ରଭେଦ ରହିଛି। ଏଥିରୁ ଆଉ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି ଯେ ଶାସ୍ତ୍ର, ସତ୍ସଙ୍ଗ, ପ୍ରବଚନ, ବାର୍ତ୍ତାଳାପ, କାହାଣୀ, ପୁସ୍ତକ, ବ୍ରତ, ତୀର୍ଥ, ବ୍ୟକ୍ତି ଇତ୍ୟାଦି ଯାହା ସବୁ ସମ୍ମୁଖକୁ ଆସୁଛି, ସେଥିମଧ୍ୟରୁ ଯାହା ସାତ୍ୱିକ ତାହା ସାତ୍ତ୍ୱିକ ବ୍ୟକ୍ତିକୁ ଭଲ ଲାଗିବ। ଯାହା ରାଜସିକ ଲୋକ ରାଜସିକ, ତାହା ରାଜସିକ ଲୋକକୁ ଭଲ ଲାଗିବ। ଯାହା ତାମସିକ, ତାହା ତାମସୀ ଲୋକକୁ ଭଲ ଲାଗିବ। ତେଣୁ ଭଗବାନ ଅର୍ଜୁନକୁ ୟାର ଭେଦ ବିଷୟରେ କହୁଛନ୍ତି। ତେଣୁ ତିନି ପ୍ରକାର ଭେଦ ମନୁଷ୍ୟଙ୍କ ଦ୍ୱାରା ଦୁଇ ପ୍ରକାର ସ୍ୱଭାବଜ କ୍ରିୟା ହୁଏ, ଗୋଟେ ବ୍ୟବହାରିକ କ୍ରିୟା ଆଉ ଗୋଟେ ଶାସ୍ତ୍ରୀୟ କ୍ରିୟା। ଏଠାରେ ବ୍ୟବହାରିକ ଖାଦ୍ୟ ପେୟ ଚାଲି ଚଳନ କ୍ରିୟା ଆହାର ଅନ୍ତର୍ଗତ ଏବଂ ସମସ୍ତ ଶାସ୍ତ୍ରୀୟ କ୍ରିୟା ଯଜ୍ଞ, ତପ ଓ ଦାନର ଅନ୍ତର୍ଗତ ବୋଲି ବୁଝିବାକୁ ହେବ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ ବର୍ତ୍ତମାନ ଅଷ୍ଟମ ଶ୍ଲୋକ ଉପରେ ଆଲୋଚନା ରଖିବା। ଆୟୁ ସତ୍ୱବଳାରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନ ରସ୍ୟାଃ ସ୍ନିଗ୍ଧା ସ୍ଥିରା ହୃଦୟା ଆହାର ସାତ୍ୱିକ ପ୍ରିୟ। ଭଗବାନ ଏଠାରେ ତିନି ଗୁଣର ବ୍ୟକ୍ତିର କେମିତି ଆହାର ପ୍ରତି ସ୍ୱାଭାବିକ ଅଭିରୁଚି ଥାଏ, ସେଇ କଥା ବର୍ଣ୍ଣନା କରିବାକୁ କହୁଛନ୍ତି ଯେ ଆୟୁ, ସତ୍ୱଗୁଣ, ବଳ, ଆରୋଗ୍ୟ, ସୁଖ ଓ ପ୍ରସନ୍ନତା ବଢ଼ାଉଥିବା, ହୃଦୟରେ ଶକ୍ତି ସଞ୍ଚାର କରୁଥିବା ସାରବାନ, ରସଯୁକ୍ତ ଓ ସ୍ନିଗ୍ଧ ଆହାର ସାତ୍ୱିକ ମନୁଷ୍ୟକୁ ଭଲ ଲାଗେ। ତ ଆୟୁ କଥା ଏଠି ଭଗବାନ କହୁଛନ୍ତି, ଯେଉଁ ଖାଦ୍ୟ ଗ୍ରହଣ କଲେ ମନୁଷ୍ୟର ଆୟୁ ବୃଦ୍ଧି ହୁଏ। ଆମେ ଆଜି ମନୁଷ୍ୟର ମତିଭ୍ରମ ହେବା ଯୋଗୁଁ ସେ ଆଜି ବୁଝି ନେଉଛି ଯେ ବୋଧ ହୁଏ ଜୀବହତ୍ୟା ଏବଂ ମାଛ ମାଂସ ଇତ୍ୟାଦି ଖାଇଲେ ଆୟୁ ବୃଦ୍ଧି ହେବ। ଏ ଆୟୁ ନଷ୍ଟ ହେବାର କାରଣ ତମେ ଜଣଙ୍କର ଜଣେ ଜୀବର ଆୟୁ ନଷ୍ଟ କରିଛ, ଆଉ ତମ ଆୟୁ ବୃଦ୍ଧି ହେବ କେଉଁଠି? ସତ୍ୱମ, ସତ୍ୱଗୁଣ ବୃଦ୍ଧି ହୁଏ, ଅର୍ଥାତ୍ ସେ ସତ୍ୱଗୁଣ ଆଡ଼କୁ ଯାଏ ଏଇ ଖାଦ୍ୟ ଖାଇଲେ। ଶରୀର ବଳ, ଶରୀରରେ ବଳ, ଉତ୍ସାହ, ମନ, ବୁଦ୍ଧି ଇତ୍ୟାଦିରେ ସାତ୍ୱିକ ବଳ ମଧ୍ୟ ଜାଗ୍ରତ ହୋଇଥାଏ। ଆରୋଗ୍ୟ, ଶରୀର ମଧ୍ୟ ସୁସ୍ଥ ରହେ। ଶରୀର ସୁସ୍ଥ ରହିବ ସାତ୍ୱିକ ଖାଦ୍ୟ ଗ୍ରହଣ କଲେ। ତାପରେ ସୁଖ ଓ ଶାନ୍ତି ମିଳେ। ପ୍ରୀତି ବିବର୍ଦ୍ଧନ, ଯାହାକୁ ଦେଖିବା ମାତ୍ରେ ମନ ଖୁସି ହୋଇଯାଏ, ସେଇ ଖାଦ୍ୟ ସାତ୍ୱିକ ମନୁଷ୍ୟକୁ ଭଲ ଲାଗେ। ହୃଦୟ, ଫୁସଫୁସ ଆଦିକୁ ଶକ୍ତି ଯୋଗାଏ। ବୁଦ୍ଧି ପ୍ରକୃତିରେ ସୌମ୍ୟ ଭାବ ଆଣେ। ରସିଆ, ଅତ୍ୟନ୍ତ ରସାଳ ଖାଦ୍ୟ ହେଇଥିବ। ଫଳ, କ୍ଷୀର, ଶର୍କରା ଜାତୀୟ ରସଯୁକ୍ତ ଖାଦ୍ୟ। ସ୍ନିଗ୍ଧା ଅର୍ଥାତ୍ ସଜ ଓ ପରିପକ୍ୱ ଘିଅ, ଲହୁଣୀ, କାଜୁବାଦାମ, କିସମିସ, ସାତ୍ୱିକ ପଦାର୍ଥକୁ ବାହାର କରାଯାଇଥିବା ତେଲ ଇତ୍ୟାଦି ସ୍ନେହଯୁକ୍ତ ଖାଦ୍ୟ ଆହାର ସାତ୍ୱିକ ପ୍ରିୟା। ଏଭଳି ଖାଦ୍ୟ ତ ଭୋଜ୍ୟ, ପେୟ, ଲେହ୍ୟ, ଚୋଷ୍ୟ ସାତ୍ୱିକ ମନୁଷ୍ୟକୁ ଭଲ ଲାଗେ। ଏପରି ଆହାରରେ ରୁଚି ଥିବା ମନୁଷ୍ୟକୁ ସାତ୍ୱିକ ବୋଲି ଜାଣି ହୁଏ। ତେଣୁ ସେ ଲୋକ କ'ଣ ଖାଉଛି ପ୍ରଥମେ ଦେଖିବେ। ତ ସାତ୍ୱିକ ଖାଦ୍ୟ ଯଦି ସେ ଖାଉଛି, ତାହେଲେ ଜାଣିବେ ଏଇଟା ସାତ୍ୱିକ ଲୋକ। ଏବଂ ସେ ଲୋକର ଏଇ ମାନେ ତାର ଗୁଣ ମଧ୍ୟ ଏଭଳି ଭାବରେ ପରିପ୍ରକାଶ ହୋଇଥାଏ। ଭଗବାନ ଏଠାରେ ସ୍ପଷ୍ଟ ଭାବରେ କହୁଛନ୍ତି, ତାର ଆୟୁ ହେବ, ଆୟୁ ବୃଦ୍ଧି ହେବ, ସତ୍ୱଗୁଣ ବୃଦ୍ଧି ହେବ, ବଳ, ଆରୋଗ୍ୟ, ସୁଖ, ମନରେ ପ୍ରସନ୍ନତା ମଧ୍ୟ ଆସିବ। ବହୁତ ଲୋକ ଆମକୁ କହିଛନ୍ତି, ଆଜ୍ଞା ଆମେ ରାତିରେ ମାଛ ଖାଇଲେ ସକାଳକୁ ବଡ଼ ବିକୃତ ଲାଗୁଛି, ମାଂସ ଖାଇଲେ ଆମକୁ ଏମିତି ଲାଗୁଛି ଯେମିତି ଶକ୍ତିହୀନ ଲାଗୁଛି। ଆରେ ଏସବୁ ଖାଦ୍ୟ ଯଦି ଶକ୍ତି ଯୋଗାଉଥାଏ, ତାହେଲେ ଶକ୍ତିହୀନ କାହିଁକି ଲାଗିବ? କାରଣ ଏଗୁଡ଼ିକ ଖାଇବା ଦ୍ୱାରା ଆମକୁ ପାଚନ ପ୍ରକ୍ରିୟାରେ କଠିନତା ଆସିଥାଏ।
ଏବଂ ତାକୁ ହଜମ କରିବା ପାଇଁ ବହୁତ ଶକ୍ତି ନଷ୍ଟ ହୁଏ, ଯାହାଦ୍ୱାରା ଶରୀର କ୍ଷୀଣ ହୋଇଥାଏ ଏବଂ ମନ ବୁଦ୍ଧି ମଧ୍ୟ ନଷ୍ଟ ହୋଇଥାଏ। ତେଣୁ ସାତ୍ତ୍ୱିକ ଖାଦ୍ୟ କେବଳ ମନୁଷ୍ୟକୁ ବଳ, ବୁଦ୍ଧି ଇତ୍ୟାଦି ଏବଂ ପ୍ରସନ୍ନତା ଇତ୍ୟାଦି ଯୋଗାଇଥାଏ। ଜୟ ଜଗନ୍ନାଥ ସ୍ୱାମୀ।
ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ସପ୍ତମ ଶ୍ଲୋକ ପାଠ ରଖିବା। ଆହାରସ୍ତୋପି ସର୍ବସ୍ୟ ତ୍ରିବିଧୋ ଭବତି ପ୍ରିୟଃ, ଯଜ୍ଞସ୍ତପସ୍ତଥା ଦାନಂ ତେଷାं ଭେଦମିମଂ ଶୃଣୁ। ଆହାର ଆହାରରେ, ତୁ ଏବଂ, ଅପି ମଧ୍ୟ, ସର୍ବସ୍ୟ ସମସ୍ତଙ୍କର, ତ୍ରିବିଧ ତିନି ପ୍ରକାରର, ଭବତି ହୋଇଥାଏ, ପ୍ରିୟ ପ୍ରିୟ, ଯଜ୍ଞ ଯଜ୍ଞ, ତପଃ ତପ, ତଥା ଏବଂ, ଦାନମ ଦାନ, ତେଷାಂ ସେଗୁଡ଼ିକର, ଭେଦମ ପ୍ରଭେଦ, ଇମಂ ଏହି, ଶୃଣୁ ଶୁଣ। ଆଉ ଥରେ ପାଠ ରଖିବା। ଆହାରସ୍ତୋପି ସର୍ବସ୍ୟ ତ୍ରିବିଧୋ ଭବତି ପ୍ରିୟଃ, ଯଜ୍ଞସ୍ତପସ୍ତଥା ଦାନಂ ତେଷାಂ ଭେଦମିମଂ ଶୃଣୁ। ଶ୍ଲୋକାର୍ଥ ହେଲା, ନିଜ ନିଜର ପ୍ରକୃତି ଅନୁସାରେ ସମସ୍ତଙ୍କର ପ୍ରିୟ ଭୋଜନ ତିନି ପ୍ରକାରର ହୋଇଥାଏ। ସେହିପରି ଯଜ୍ଞ, ତପ ଓ ଦାନ ଏପରି ତିନି ପ୍ରକାରର ଭେଦକୁ ତୁମେ ମୋ ଠାରୁ ଶ୍ରବଣ କର। ଜୟ ଜଗନ୍ନାଥ ସ୍ୱାମୀ। ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ଅଷ୍ଟମ ଶ୍ଲୋକ ପାଠ ରଖିବା। ଆୟୁ ସତ୍ୱବଲାରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନ, ରସ୍ୟ ସ୍ନିଗ୍ଧା ସ୍ଥିରା ହୃଦୟା, ଆହାର ସାତ୍ୱିକ ପ୍ରିୟ। ଆୟୁ ସତ୍ୱ ବଳାରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନ। ଆୟୁ, ସତ୍ୱଗୁଣ, ବଳ, ଆରୋଗ୍ୟ, ସୁଖ ଓ ପ୍ରସନ୍ନତା ବଢ଼ାଉଥିବା, ରସ୍ୟାହା ରସଯୁକ୍ତ, ସ୍ନିଗ୍ଧାହା ସ୍ନିଗ୍ଧ, ସ୍ଥିରା ଦୀର୍ଘ ସମୟ ରହିବା, ହୃଦୟା ହୃଦୟରେ ଶକ୍ତି ସଞ୍ଚାର କରୁଥିବା, ଆହାର ଆହାର, ସାତ୍ୱିକ ପ୍ରିୟା ସାତ୍ୱିକ ମନୁଷ୍ୟକୁ ଭଲ ଲାଗେ। ଆଉ ଥରେ ପାଠ ରଖିବା। ଆୟୁ ସତ୍ୱବଳାରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନ, ରସ୍ୟ ସ୍ନିଗ୍ଧ ସ୍ଥିରା ହୃଦୟା, ଆହାର ସାତ୍ୱିକ ପ୍ରିୟ। ଶ୍ଲୋକାର୍ଥ ହେଲା, ଆୟୁ, ସତ୍ୱ, ଚିତ୍ତଶୁଦ୍ଧି, ବଳ, ଆରୋଗ୍ୟ, ସୁଖ ଓ ପ୍ରୀତିକୁ ବର୍ଦ୍ଧନ କରୁଥିବା ତଥା ରସଯୁକ୍ତ, ସ୍ନିଗ୍ଧ, ଘୃତ ଆଦି ଚିକଣ ଯୁକ୍ତ, ସ୍ଥିର ତଥା ମନକୁ ପ୍ରସନ୍ନ କରିପାରୁଥିବା ଆହାର ସାତ୍ୱିକ ପୁରୁଷମାନଙ୍କୁ ପ୍ରିୟ ଲାଗେ, ଭଲ ଲାଗେ। ଜୟ ଜଗନ୍ନାଥ ସ୍ୱାମୀ।